ସାବାସ, 32। ହଁ, ରେଡି ରେଡି। 33। ଭାଇ, ଏ ତମର 40 କମ୍ପ୍ଲିଟ୍ ହେଲା ପରେ ମତେ ଦବ, ମୁଁ ମାରିକି ଟିକେ ପରିଷ୍କାର ଫୁଲାଫୁଲି କରିଦେବି। ବଢିଆ ହବ।
ଆମେ ଫୁଲିବୁ କେତେବେଳେ? ଫୁଲି ଫୁଲି ଫଟିଯିବୁ।
ଭାଇ, ତମର ଏଇ ଯୋଉ ପରିଷ୍କାର କଥା ମତେ ହସ ଲାଗେ, ଜାଣିଛ ନା ନାଇଁ? ହଁ, ମୁଁ
ଦେଖରେ, ଆଜିକାଲି ଦୁନିଆ କ'ଣ ହେଇଗଲାଣି। ଗୋଟେ ସ୍ତ୍ରୀ ତା ସ୍ୱାମୀକି ମାରି ଦେଇଛି।
ଭାଇ, କଣ ହେଲା ଯେ? ଠିକ ଅଛ ଟି? ସେ କଣ ଏମିତି ସବୁ ହଉଛି, ମୁଁ କିଛି ବୁଝିପାରୁନି। ରୁହ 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 ରୁହ, ପାଣି ଟିକେ ପିଇଦେଲ। ହଁ, କଣ ହେଇଥାନ୍ତା ଏଇନା? ଛାତିରେ ମାଡ଼ ହେଇଥାନ୍ତା ଟି। ଅଳ୍ପ ଅଟକେଇଥିଲି। ଦିନ କଣ ପିଇ ଦିଅ ବା।
ଘୋର କଳିକାଳ ଆସିଗଲାଣି, ଘୋର କଳିକାଳ। ନାରୀମାନେ ପୁରୁଷ ଉପରେ ଭାରି ପଡ଼ିଲେଣି। ଯୋଉଠି ଭଗବାନ ନାରୀମାନଙ୍କଠୁ ପୁରୁଷଙ୍କୁ ଅଧିକା ଶକ୍ତିଶାଳୀ କରିଛନ୍ତି, ତାପରେ ବି କିଛି ପୁରୁଷ ମେଣ୍ଢା ହେଇଯାଉଛନ୍ତି।
କଣ ହେଲା ଯେ? ତଣ୍ଟିରେ ଲାଗିଲା? ରୁହ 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 ରୁହ, ତମେ ଆସ୍ତେ ଆସ୍ତେ ପିଇବ ନା କଣ? ତମେ ଏମିତି ହଉଛ?
ଆବେ ଧରେ।
ହଁ, ନିଅ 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 ନିଅ। କହ ଭାଇ, ଇଏ ପାଣି ବୋଧେ ପରିଷ୍କାର ତଣ୍ଟି ତଳକୁ ଯାଉନି। ମୁଁ ଗୋଟେ କାମ କରୁଛି, ମୁଁ ଭାଉଜଙ୍କୁ କହୁଛି ଟିକେ ଜୁସ୍ ନେଇ ଆସିବା। ନାଇଁ ନାଇଁ, ମାନେ ଜୁସ୍ ନାହିଁ, ଗରମ ଜିନିଷ କ'ଣ ଟିକେ ଚା କଫି ଆଣିବେ, ତଣ୍ଟିରେ ସୁରକିଣି ଗଳିଯିବ। ଆଉ ମୁଁ କହେ ଭାଇ।
ଏ ନା ନା ନା, ସେଗୁଡ଼ା ମୋ ଦରକାର ନାହିଁ।
ଏ ଶିବା, କ'ଣ ନାହିଁ? ହଁ, ଆରେ ପତିର ସେବା କରିବା ହଉଛି ପତ୍ନୀର ଧର୍ମ। ପତିର ପାଦ ତଳେ ପତ୍ନୀର ସ୍ୱର୍ଗ ଥାଏ। ଯା କହିଦବୁ ଯା।
ଆଜ୍ଞା ଆଜ୍ଞା ସାର୍। ଭାଇ, ଆଗରୁ ମୁଁ ପରିଷ୍କାର ଶୁଣିଥିଲି ଛୁଆଙ୍କର ସ୍ୱର୍ଗଟା ତାଙ୍କ ବାପା ମାଆଙ୍କ ପାଦ ତଳେ ଥାଏ ବୋଲି। ଇଏ କ'ଣ ସାଆନ୍ତେ କହୁଛନ୍ତି ପତ୍ନୀର ସ୍ୱର୍ଗଟା ତା ପତିର ପାଦ ତଳେ ଥାଏ? ଏଇଟା କ'ଣ ଗୋଟେ ନୂଆ ନିୟମ? ଏଇଟା କେବେ କ'ଣ ହେଲା? ମୁଁ ହୁଏତ ନଥିଲି।
ସବୁ ତତେ ଜଣେଇବାକୁ ଇଚ୍ଛା? ହଁ, ସବୁ ଜାଣିବୁ। ବସି ପଡୁଛୁ କ'ଣ ବେ? ଯା, ସେଇ ଝାନ୍ସୀ ରାଣୀ କହିବୁ ଚା ଜୁସ୍ ନେଇକି ଆସିବ।
ଭଲ କହିଲେ ତ ଭେଲ ହେଇଯାଉଛି ଆଉ।
ଜେଜେ ଠାକୁର, ମୁଁ କ'ଣ କହୁଥିଲି ଯେ ଆମର ଯେଉଁ ଉମର ଗାଁ, ତା ପାଖରେ ଗୋଟେ 100 ଏକର ଜାଗାଟା ଅଛି। ଟିକେ ଗଣ୍ଡଗୋଳିଆ ଜାଗାଟା ସେଇଟା। ତାକୁ କ'ଣ କୁହନ୍ତି ତ, ଡିସ୍ପ୍ୟୁଟ୍ ଜାଗାଟା ସେଇଟା। କଥା କ'ଣ କି, ସେ ଜାଗା ପାଇଁ ଦି ଭାଇଙ୍କ ଭିତରେ ଝଗଡ଼ା ଚାଲିଛି। ତ ଗୋଟେ ଭାଇ ଆମ ମାନେ ଆପଣଙ୍କର ସାହାଯ୍ୟ ମାଗୁଛି।
କରିବା, ସାହାଯ୍ୟ କରିବା। ଡକା ସେମାନଙ୍କୁ।
ଆଜ୍ଞା ଜେଜେ ଠାକୁର, ମୁଁ ରେଡ଼ି ହେଇକି ତାହେଲେ ପଳେଇ ଆସୁଛି।
ଠିକ ଅଛି।
ଆପଣ ଏଠି ଏ ସମୟରେ ସବୁ ଠିକ୍ ଅଛି ତ?
ହଁ, ସବୁ ଠିକ। ଆରେ ପଟ୍ଟନାୟକ, ତୁ? ବାह ଭାଇ ବାହ, ହଠାତ୍ ଆସି ପହଞ୍ଚିଲୁ ନା? ସେଟାକୁ କ'ଣ ଗୋଟେ କହନ୍ତି ଇଂଲିଶରେ, ସରପ୍ରାଇଜ ଦେଲୁ। ହଁ ପଟ୍ଟନାୟକ, ବହୁତ ଦିନ ପରେ ଦେଖା ହେଲା।
ପୂଜା, ଇଏ ତାହେଲେ ସେ ପଟ୍ଟନାୟକ ବାବୁ। ଏବେ ତ ତୁ ଧରା ପଡ଼ିଛୁ।
ଏ ନୂଆବୋହୂ, ପଟ୍ଟନାୟକ, ଇଏ ହେଉଛି ଆମର ନୂଆବୋହୂ। ଆରେ ମୁଁ ତୋତେ ଚିହ୍ନଉଛି କ'ଣ? ତୁ ଆଗରୁ ଦେଖିଥିବୁ ନା, କାରଣ ସେମାନେ ତୋ ଘରକୁ ଯାଇଥିଲେ।
ଦେଖା ହେଲା କୋଉଠି ଭାଇ? ଆପଣ ତ ଏବେ ସବୁବେଳେ ବ୍ୟସ୍ତ ରହୁଛନ୍ତି। ଆପଣ ହେଲେ ରାଜ ରାଜେନ୍ଦ୍ର ବଳିୟାର ସିଂ, ବଡ଼ ଲୋକ ଆପଣ। ମୁଁ କ'ଣ ଆପଣଙ୍କର ସମକକ୍ଷ ହେଇପାରିବି? ତା ଛଡ଼ା ଶିବର ବାହାଘରକୁ ତ ଡାକିଲେନି।
ଆରେ ନାଇଁ, ବାହାଘରଟା ଏମିତି ତରତର ହେଇଗଲା।
ଆରେ ସେ ବାହାଘର କଥା ଛାଡ଼, ଶିବ ଆଉ ନୂଆ ବୋହୂକୁ ମୁଁ ଇନଭାଇଟ୍ କରିଥିଲି ଡିନର ପାଇଁ। ଅପେକ୍ଷା କରି କରି ସମୟ ପଳେଇଲା, ହେଲେ ସେମାନଙ୍କର ଦେଖା ନାହିଁ। ମୁଁ ବୁଝିପାରୁନି ଆପଣଙ୍କର କି ରାଗ ମୋ ଉପରେ।
ଯୋଉ କଥାର ଡର ଥିଲା ଏବେ ସେୟା ହିଁ ହେଲା। ଏବେ କ'ଣ ହବ ପୂଜାର ଅବସ୍ଥା?
ଶିବା, ମୁଁ ଏ କ'ଣ ଶୁଣୁଛି? ତୁ ତ କହିଥିଲୁ ନୂଆ ବୋହୂକୁ ସାଙ୍ଗରେ ଧରି ତୁ ପଟ୍ଟନାୟକ ବାବୁଙ୍କ ଘରକୁ ଡିନର ପାଇଁ ଯାଇଥିଲୁ ବୋଲି, କ'ଣ ହେଲା ପୁଣି? ଆରେ ତମେ ପରସ୍ପର ଅନାଅନି ହଉଛ କ'ଣ? ତମେ ଦି ଜଣ ସେଦିନ ତାଙ୍କ ଘରକୁ ଡିନର ପାଇଁ ଯାଇନ କାହିଁକି?
ବହୁତ ଦିନ ହେଲାଣି ତୁ ଯାଇକି ମଲ୍ଲିକା ଘରେ ରହିଛୁ, ଆଉ କେତେ ଦିନ ରହିବୁ ସେଠି? କେବେ ଆସିବୁ କହ।
ଭଲ ହେଲା ତମେ ଫୋନ୍ କରିଦେଲ ମମ୍, ନହେଲେ ମୁଁ ଏବେ ତମକୁ ହିଁ ଫୋନ୍ କରିଥାନ୍ତି।
ଆଚ୍ଛା, ସିଧା କହ, କେବେ ତୁ ଏଠିକି ଆସିବୁ?
ହଁ, ମୁଁ ଭାବୁଛି ମୁଁ ଘରକୁ ଯିବିନି। ତମେ ଆଗ ମୋ ପ୍ରୋବ୍ଲେମଟା ସଲ୍ଭ କର, ତାପରେ ଘରକୁ ଯିବି।
ଆରେ ଏବେ ପୁଣି ତୋର ପ୍ରୋବ୍ଲେମ କ'ଣ ହେଲା?
କ'ଣ ପ୍ରୋବ୍ଲେମ ହେଲା ମୋର ମମ୍? ଯେବେଠୁ ସେ ଦି ଭଉଣୀ ଘରକୁ ଆସିଛନ୍ତି ମୁଣ୍ଡ ଖରାପ କରିସାରିଲେଣି। ଲାଗୁଛି ଯେମିତି ସମସ୍ତେ, ସ୍ପେଶାଲି ସେ ଯୋଉ ପୂଜା ପଛରେ ଲାଗିଛନ୍ତି। ଆରେ ମୋର ସେ ଘରେ କିଛି ଭ୍ୟାଲ୍ୟୁ ଅଛି ନା ନାହିଁ?
ଶୁଣ ଆସୁ, ବେକାର କଥାରେ ଇମୋସନାଲ ହବା କିଛି ଦରକାର ନାହିଁ।
ବେକାର କଥା? ଏଗୁଡ଼ା କିଛି ବେକାର କଥା ନୁହେଁ ମମ୍। ମୁଁ ସେ ଘରକୁ ଯାଇପାରିବିନି। ଯୋଉ ଘରେ ମୋର କୌଣସି ଗୁରୁତ୍ୱ ନାହିଁ, ମୁଁ ସେ ଘରକୁ ଜମା ବି ଯିବିନି।
ତୁ ଏସବୁ କାହିଁକି କହୁଛୁ ମୁଁ ଭଲ ଭାବରେ ବୁଝି ସାରିଲିଣି ଆସୁ। ତୁ ସେ ଅକ୍ଷୟ ପାଇଁ ପାଗଳ ହେଇସାରିଲୁଣି। ବେକାର ନାଟକ ସବୁ ବନ୍ଦ କରି ଜଲ୍ଦି ଘରକୁ ଆସ, ମୁଁ ତୋତେ ଅପେକ୍ଷା କରିଛି।
ମୋତେ ଅକ୍ଷୟଙ୍କ ସହିତ ଦେଖା କରିବାକୁ ପଡ଼ିବ, କାରଣ କାଲି ତାଙ୍କ ବର୍ଥଡେ।
ତମମାନଙ୍କୁ କ'ଣ ପଚାରୁଛି ପରା, କିଛି ଉତ୍ତର ଦଉନ କାହିଁକି?
ମାନେ ମୁଁ
ପଚାରୁଛି, ତମେ ପଟ୍ଟନାୟକ ବାବୁଙ୍କ ଘରକୁ ଗଲନି କାହିଁକି? ତମମାନେ ଜାଣିବା ଉଚିତ, ମୁଁ ଯାହାକୁ କଥା ଦିଏ ସେ କଥାର ଗୁରୁତ୍ୱ କେତେ। ରାଜ ରାଜେନ୍ଦ୍ର ବଳିୟାର ସିଂ ଯାହା କୁହେ ସେୟା କରେ।
ତୁ ମତେ କଥା ଦେଇଥିଲୁ ନା ସେ ସ୍ତ୍ରୀ ଲୋକକୁ ଦେଖା କରି ଆସିବା ପରେ ପଟ୍ଟନାୟକ ଘରକୁ ଯିବୁ ବୋଲି? ଏଇଆ ତମର ଜବାବ? ବଡ଼ମାନଙ୍କୁ ଏମ୍ ସମ୍ମାନ ଦଉଛ? ପାଟି ଚୁପ୍ କାହିଁକି? ହଁ, ପାଟି ଚୁପ୍ କାହିଁକି? ତମାନେ ସମସ୍ତେ କ'ଣ କଲ ନା ମୁଖ ପାଲଟି ଯାଇଛ? ମୋ ପ୍ରଶ୍ନର ଉତ୍ତର ଦଉନା।
ବଡ଼ମାନଙ୍କୁ କେମିତି ସମ୍ମାନ ଦିଆଯାଏ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ତେଣୁ ମୁଁ ଏବେ ଯାହା ବି କହିବି ମିଛ କହିବିନି। ମୁଁ କହିବାକୁ ଚାହୁଁଛି।
ଜେଜେ ଠାକୁର, କଥା କ'ଣ କି ସେ ଏହା କହିବାକୁ ଚାହୁଁଛନ୍ତି ଯେ ଭୁଲ ତାଙ୍କର ନଥିଲା, ଭୁଲ ମୋର। ଆମେ ତ ବାହାରିଥିଲୁ ଯିବାକୁ ପଟ୍ଟନାୟକ ବାବୁଙ୍କ ଘରକୁ, କିନ୍ତୁ ଠିକ ସମୟରେ ଗୋଟେ କାମ ପଡ଼ିଗଲା, ସେଥିପାଇଁ ଆମେ ସେଠିକି ଯାଇପାରିଲୁନି।
ଆଶ୍ଚର୍ଯ୍ୟ, ଏ ଡେଭିଲ୍ ତ ମୋତେ ହଇରାଣ କରିବା ପାଇଁ ଗୋଟେ ବି ସୁଯୋଗ ଛାଡ଼ୁନଥିଲେ, କିନ୍ତୁ ଏବେ ମୋତେ ବଞ୍ଚେଇବା ପାଇଁ ଏଠି ଜମିଦାର ବାବୁଙ୍କ ଆଗରେ ମିଛ କହିଲେ କାହିଁକି?
ଯଦି ଜରୁରୀ କାମ ଥିଲା, କାମ ସରିଲା ପରେ ତ ଯାଇପାରିଥାନ୍ତ।
ହଁ, ଯାଇପାରିଥାନ୍ତୁ ଯେ, କିନ୍ତୁ ଫେରିଲା ପରେ ମୁଣ୍ଡ ବି ବହୁତ ଜୋରସେ ବିନ୍ଧା ହେଉଥିଲା, ଲେଟ୍ ବି ହେଇଯାଇଥିଲା, ସେଥିପାଇଁ ଆଉ ଯାଇ ହେଲାନି। ଜେଜେ ଠାକୁର, ଆପଣ ମୋତେ କ୍ଷମା କରିଦିଅନ୍ତୁ, ଏଭଳିଆ ଭୁଲ ଆଉ କେବେ ବି ହେବନି।
ଏତେ ମିଛ କହି ମୋତେ କାହିଁକି ବଞ୍ଚଉଛନ୍ତି? ୟା ପଛରେ ଏ ଡେଭିଲ୍ର ଆଉ କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ ତ?
ପଟ୍ଟନାୟକ, ଏବେ ସବୁ ଶୁଣିଲୁ, ପିଲାମାନେ କ'ଣ ପାଇଁ ତୋ ଘରକୁ ଯାଇପାରିଲେନି। ଛାଡ଼ ସେ କଥା, ଚାଲ ବସିବା। ଯାହା ହଉ ପଟ୍ଟନାୟକ, ବହୁତ ଦିନ ପରେ ଟିକେ ମନ ଖୋଲି କଥା ହେବାର ସୁଯୋଗ ମିଳିଲା। ଆରେ ନାଇଁ ନାଇଁ ନାଇଁ, ମୁଁ ଏବେ ନେଇଛି, ସାଙ୍ଗେ ସାଙ୍ଗେ ପିଇଛି। ଥାଉ ଥାଉ ଥାଉ। ଆଉ କ'ଣ ଖବର କହ ପଟ୍ଟନାୟକ, କେମିତି ଅଛୁ ଏବେ?
ବାସ୍, ସବୁ ଠିକଠାକ। ଯାହା କୁହନ୍ତୁ ଭାଇ, ଆପଣଙ୍କ ନୂଆବୋହୂ ନା ବହୁତ ବଢ଼ିଆ ଚା ତିଆରି କରିଛନ୍ତି।
ଆଉ ଏ ଚା ପିଇଲା ପରେ ମୋ ରାଗ ଏକଦମ ଥଣ୍ଡା ହେଇଗଲା।
ଠିକ କଥା କହିଛୁ।
ଏମିତି ଗୋଟିଏ ସ୍ତ୍ରୀ ପାଇ ଶିବ ବହୁତ ଭାଗ୍ୟବାନ ନା କ'ଣ ଶିବ?
ଆଚ୍ଛା, ମୁଁ ତାହେଲେ ଆସୁଛି।
ହଁ, ଯା।
ଆସେ, ତୁ ଉଠୁନୁ ଆଗ, ମୁଁ କହିବି।
କୁଆଡ଼େ ଟାଣୁଛୁ ମତେ?
ନା, ତୁ ଆ, ଯିବା ଯିବା।
ଆରେ ପଚାରୁଛି ପରା କୁଆଡ଼େ ବୋଲି।
ଆରେ ତୋ ପାଇଁ ଗୋଟେ ଭଲ ସୁଟ୍ଟେ କିଣିବାର ଅଛି ପରା। କାଲି ତ ତୋ ଜନ୍ମଦିନ, ଆଉ ତୁ ଅର୍ଚୁକୁ ନେଇକି ଡେଟ୍ରେ ଯିବୁ। ଆଉ ଡେଟ୍ରେ ଗଲା ମାନେ ତ ତୁ ଡ୍ରେସିଂ ଦେଖା ହବା ଦରକାର ନା। ଆସେ ଆସେ, ପ୍ଲିଜ୍ ଆସେ।
ଦେଖ ଭାଇ, ମୋର ସେ ଡେଟ୍ ବର୍ଥଡେ ଫର୍ଡେ ମୋ ଦ୍ୱାରା ସେସବୁ କିଛି ହବନି। ମୋର ବହୁତ କାମ ପଡ଼ିଛି, ଦୟାକରି ଡିଷ୍ଟର୍ବ କରନି, ମୋତେ କାମ କରିବାକୁ ଦେ ପ୍ଲିଜ୍।
ମୁଁ ତ ଏତେ କରିକି ଡାକୁଛି, ତୁ ଜମାରୁ ଶୁଣୁନୁ ନା। ମତେ ଖାସ୍ କିଏ ଡାକିଥାନ୍ତା କି? ଜାଣିଛୁ ଅକ୍ଷୟ, ମତେ ନା ଡେଟିଂ ପାଇଁ ନା ସପିଂ ପାଇଁ କେହି ବି ଡାକୁନାହାନ୍ତି ରେ। ମୋ ମନ ଯୋଉ କଷ୍ଟ ହଉଛି ତୁ ବୁଝିପାରିବୁନୁ।
ଆଚ୍ଛା, ତତେ ଡେଟ୍କୁ ଡାକିବେ ମାନେ ତୋର ଜୀବନ ସାଥୀ ଦରକାର?
ହଁ, ମତେ ଦରକାର। କାହିଁ, ମୋର କ'ଣ ଇଚ୍ଛା ବୋଲି ଗୋଟେ ଜିନିଷ ନାହିଁ?
ଓହୋ, କେମିତି ଜୀବନ ସାଥୀ ଦରକାର ତତେ?
ମତେ
ବେ କହୁନୁ, ହାତଟା କ'ଣ ଘଷି ହଉଛି?
ହାତ ନ ମାରିଲେ ମୁଁ ରହିପାରୁନି। ଶୁଣ, ମତେ ନା ସେ ଶିବ, ମାନେ ସେ ଶିବ ଭଳି ଜୀବନସାଥୀ ଟିକେ ଦରକାର।
ଶିବ ଭଳିଆ?
ଆରେ ହଁ, ମାନେ ସେ ଶିବ ଭଳିଆ ଜୀବନସାଥୀ ଟିକେ ଦରକାର।
ମାନେ ତତେ ଆଉ କିଏ ମିଳିଲେନି?
ମିଳିଲେନି ନୁହଁ, ତୁ ଜମା ବି ଜାଣିନୁ। ତାକୁ ଯେବେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଥିଲି, ସେବେ ନା ମୋର ଏ ଛାତି ଭିତରେ ଖାଲି କଣ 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 ହେଇଯାଇଥିଲା, ପୁରା ତ କରେଣ୍ଟ ମାରିଲା ପରିକା। ଆଉ ଯେବେ ତା କାଣ୍ଡ କାରନାମା ସବୁ ଜାଣିଲି, ମୋ ଭିତରେ ଜଳୁଥିବା ବଲ୍ଟା ନା ଧପକିନା ବନ୍ଦ ହେଇଗଲା ରେ। ମୋ କଥା ତ ଛାଡ଼, ଆରେ ଅର୍ଚୁ ପରିକା ଏତେ ଭଲ ଝିଅ ତତେ ମିଳିଛି, ଆରେ ତୁ ତା କଥା ବି ଟିକେ ବୁଝ ନା।
ଧନମଣି, ଯେପର୍ଯ୍ୟନ୍ତ ମୁଁ ତୋ ସହିତ ନ ଯାଇଛି ତୁ ଏଇଠି ରହିକି ଏମିତି ଚବର ଚବର କରୁଥିବୁ।
ଏଇଟା ତ ଆରମ୍ଭ।
ଜଲ୍ଦି ସାର୍, ଚାଲ ଯିବା।
କ'ଣ କହିଲୁ ନାନୀ? ତୁ ସତ କହୁଛୁ? ମାନେ କାଲି ଅକ୍ଷୟଙ୍କ ବର୍ଥଡେ ଆଉ ସେ ତତେ ଡେଟ୍ରେ ଇନଭାଇଟ୍ କରିଛନ୍ତି?
ହଁ, କାଲି ସେ ମୋତେ ଲଞ୍ଚରେ ଡାକିଛନ୍ତି, କିନ୍ତୁ ଜଣା ନାହିଁ ସେଠିକି ଯିବାକୁ ସେ ରାଜରାଜେନ୍ଦ୍ର ମୋତେ ପରମିସନ୍ ଦେବ କି ନାହିଁ।
କାହିଁକି ଦବନି? ତୁ ବ୍ୟସ୍ତ କାହିଁକି ହଉଛୁ? ମୁଁ ଅଛି ନା।
କିନ୍ତୁ ପୂଜା, ହେଲେ ଏ ବାହାଘର ପୂର୍ବରୁ ଏ ଡେଟିଂ ମାନେ ଏସବୁ ମୋ ପାଇଁ ନୂଆ।
ଓ ମାଇ ଇନୋସେଣ୍ଟ ନାନୀ, ତୁ ଜମା ବି ବ୍ୟସ୍ତ ହନି। କାଲି ତୋର ଗୋଟେ ରୋମାଣ୍ଟିକ୍ ଡେଟ୍ ପାଇଁ ନା ମୁଁ ତୋତେ ବଢ଼ିଆ ସେ ରେଡ଼ି କରିଦେବି। ଆଉ ସେଠି ଯାଇକି ତୋତେ କ'ଣ କହିବାକୁ ପଡ଼ିବ, କେମିତି କଥା ହବୁ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
କିନ୍ତୁ ପୂଜା, ସେସବୁ କଥା ଠିକ୍ ଅଛି, ହେଲେ ତୁ ତ ଭଲ ଭାବେ ଜାଣିଛୁ ମୋ ଦ୍ୱାରା ଏସବୁ କାମ ହବନି। ଆଚ୍ଛା, ଗୋଟେ କାମ କରିବା, ତୁ ବି ମୋ ସହିତ ଚାଲ। ଆଉ ଏମିତିରେ ବି ତୁ ମୋ ସହିତ ଗଲେ ମୋତେ ଡର ବି ଲାଗିବନି।
ହେ ପ୍ରଭୁ, ମାଇ ବୁଦ୍ଧୁ ନାନୀ, ଏ ହେଲ୍ପ ତ ମୁଁ ତୋତେ ଜମା ବି କରିପାରିବିନି। ଇଏ ହେଉଛି ଗୋଟେ ଲାଇଫ୍ର ଏକ୍ଜାମ୍, ଆଉ ଏ ଏକ୍ଜାମ୍ ତୋତେ ଏକା ଏକା ଦେବାକୁ ପଡ଼ିବ। ମୁଁ ଖାଲି ତୋତେ ଗୋଟେ ହେଲ୍ପ କରିପାରିବି, କାଲି ତୋତେ ରେଡ଼ି ହେବା ପାଇଁ। ଏ ରେଡ୍ ଡ୍ରେସ୍ ତୋ ଉପରେ ବହୁତ ସୁନ୍ଦର ଲାଗିବ। ଆଉ ତୁ ଜାଣିଛୁ, ରେଡ୍ ହେଉଛି ସିମ୍ବଲ ଅଫ୍ ଲଭ୍। ତେଣୁ ତୋ ଫର୍ଷ୍ଟ ଡେଟ୍ରେ ତୁ ଯଦି ଏ ରେଡ୍ କଲର୍ ଡ୍ରେସ୍ ପିନ୍ଧିକି ଯିବୁ ନା, ତୋତେ ବହୁତ ଭଲ ମାନିବ।
ର, ମୁଁ ତୋ ପାଇଁ କିଛି ଜୁଏଲାରିଜ୍ ନେଇକି। ଆଚ୍ଛା ଦେଖ, ଏ ଜୁଏଲାରୀରୁ ତତେ କୋଉଟା ଭଲ ଲାଗୁଛି?
ଏଇ ରେଡ୍ ଡ୍ରେସ୍କୁ ଏଇଟା ବହୁତ ଭଲ ମାନିବ।
ନାନୀ, ତୁ ତ ବହୁତ ଚାଲାକ ହେଇଗଲୁଣି। ନ କହି ନ କହି ତୁ ବହୁତ ଭଲ ଚଏସ୍ କରୁଛୁ। ହାଏ ହାଏ, ଆଉ ନାନୀ, ତୁ ତ ପୁରା ବୁଡ଼ି ବୁଡ଼ି ପାଣି ପିଉଛୁ।
ପୂଜା, ତୁ ବି ନା।
କାଲି ତତେ ଏ ଡ୍ରେସ୍ରେ ଆଉ ଏତେ ସୁନ୍ଦର ଦେଖିକି ନା ଅକ୍ଷୟ ଜିଜୁ ତ ନିଶ୍ଚୟ ତୋ ଜାଲରେ ଫସିଯିବେ।
ଝିଅ ଆମର ନୂଆବୋହୂ।